କିଏ ହେବ ଟିମ୍ ଇଣ୍ଡିଆର ଆଗାମୀ ଅଧିନାୟକ? କାରଣ ରୋହିତ ଶର୍ମା 2024 ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରହି ନ ପାରନ୍ତି। ତେବେ ବିସିସିଆଇ କାହା ଉପରେ ଭରସା କରିବ, କାହାକୁ ଟିମ୍ ଇଣ୍ଡିଆର ପରମାନେଣ୍ଟ ଅଧିନାୟକ ବନାଏ? ଏହି ତାଲିକାରେ ତିନି ଜଣ ଅଛନ୍ତି। ପ୍ରଥମେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା କରି ତିନିଟି ଯାକ ଫର୍ମାଟ୍ର ଅଧିନାୟକ କରିବ କି? ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ କ୍ରିକେଟ ଖେଳୁନାହାନ୍ତି ଏବଂ ବାରମ୍ବାର ଇଞ୍ଜର୍ଡ ହେଉଛନ୍ତି, ଆହତ ହେଉଛନ୍ତି, ତେବେ ଲାଗୁନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରମାନେଣ୍ଟ ଅଧିନାୟକ ବନାଇବ ବିସିସିଆଇ। ଯଦି ରିଷଭ ପନ୍ତ ଫିଟ୍ ହେଇକି ଆସନ୍ତି, ତେବେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଭାର ସମ୍ଭାଳିବେ। ଏବଂ ଏହି ତାଲିକାରେ ପ୍ରମୁଖ ନାଁ ହେଉଛନ୍ତି ବା ଯିଏ କ୍ୟାପ୍ଟେନ୍ ହେବାର ଅଧିକ ଚାନ୍ସେସ୍ ଅଛି, ସେ ହେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଯେହେତୁ ଭଲ ପ୍ରଦର୍ଶନ କରୁଛନ୍ତି ବାରମ୍ବାର ଏବଂ ଏଜ୍ ଏ କ୍ୟାପ୍ଟେନ୍ ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ଅଛି। ସେ ଟିମ୍କୁ ସାଉଥ ଆଫ୍ରିକା ଏଗେନଷ୍ଟ ସିରିଜ୍ ଜିତାଇଲେ ଏବଂ ଅଷ୍ଟ୍ରେଲିଆ ଏଗେନଷ୍ଟ ମଧ୍ୟ ସିରିଜ୍ ଜିତାଇଛନ୍ତି। ଆପଣ କୁହନ୍ତୁ, ଟିମ୍ ଇଣ୍ଡିଆର ପରମାନେଣ୍ଟ କ୍ୟାପ୍ଟେନ୍ କିଏ ହେବା କଥା?